ତାଙ୍କେ ତ ଝିଅକୁ ଛାଡ଼ିଲେନି, ଛକାକୁ କ'ଣ ଛାଡ଼ିବେ କୁହ? ତାଙ୍କେ ଯଦି ଝିଅ ସାଙ୍ଗରେ ଯଦି ରିଲେସନ ରଖିକି ଝିଅକୁ ଯଦି ବଳାତ୍କାର ବି କରିଦେଉଛନ୍ତି, ଆଁ ଆମେ କିଏ? ଜାଣିଥିଲେ ଛକାଟା ବୋଲି, ତାହେଲେ ରଖୁଥିଲା କ'ଣ ପାଇଁ? ସେ ଶାରୀରିକ ସମ୍ପର୍କଟା ରଖୁଥିଲା କ'ଣ ପାଇଁ? ଯଦି ଆଜିକି ଯଦି ତାର ପ୍ରୋବ୍ଲେମ ହେଉଛି, ତୁ ଛକା, ତୁ ମାଇଚିଆ, ମୁଁ ତୁ ଅମକ, ଏକଥା ତ କହିବା ନଥିଲା। ମୁଁ ଆଜି ବାହା ହେବିନି ଗୋଟେ କଥା। ତୁ ଯେତେବେଳୁ ଶାରୀରିକ ସମ୍ପର୍କ ରଖୁଥିଲୁ, ସେତେବେଳୁ ଜାଣୁଥିଲୁ ଛକା, ମାଇଚିଆ, ହିଞ୍ଜିଡ଼ା। ସେ ଜିନିଷ ହେଉଛି କଥା। ମୁଁ ତମକୁ ଏତେ ଭଲ ପାଇଯିବି ଯେ ବାପା ମାଆକୁ ପର କରିଦେବି, ବାପା ମାଆକୁ ପଛରେ ଆଡ଼େଇକି ତମ ସାଙ୍ଗରେ ଆଗରେ ଚାଲିବି। ଦେଖିଲା ବେଳେ ତମେ ଯଦି ଯାଉ ଯାଉ ଅଧା ବାଟରେ ଯଦି ମୋତେ ଛାଡ଼ିଦେଲ, ତାହେଲେ ମୁଁ କରିବି କ'ଣ? ଆଉ ମୋ ପାଖରେ ଉପାୟ ନଥିବ କିଛି, ନା ବାପା ମା ଥିବେ ନା ତମେ ଥିବ, ଖାଲି ମରିବା ଉପାୟଟା ଖାଲି ଥିବ। ମୁଁ ଗୋଟେ କଥା କହିବି ଆଜ୍ଞା, କିନ୍ନର ମନ ଟିକେ ସରଳ, ସେଇଥିଲାଗି ବୋଧେ ଧୋକା ମିଳୁଛି କି କ'ଣ, ସେଇଟା ମୁଁ କହିପାରିବିନି। ସମସ୍ତେ କିନ୍ନରକୁ ମାନେ କ'ଣ ଭାବୁଛନ୍ତି ସେଇଟା ବି ମୁଁ ଜାଣିନି। ଆଉ ଗୋଟେ କଥା କହିବି, ଯେତେବେଳେ ଗୋଟେ ପୁଅ ଗୋଟେ କିନ୍ନରକୁ ଭଲ ପାଇଲା, ସେ ଜାଣିଥିଲା କିନ୍ନର ବୋଲି, ସେ ଜାଣିଥିଲା ଛକା, ମାଇଚିଆ, ହିଞ୍ଜିଡ଼ା, ଜାଣିକି ବି ଭଲ ପାଇଥିଲା ନା। ଯେତେବେଳେ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା, ସେ ତ ଜାଣିଥିଲା ଛକାଟା ବୋଲି, ତାହେଲେ ରଖୁଥିଲା କ'ଣ ପାଇଁ? ସେ ଶାରୀରିକ ସମ୍ପର୍କଟା ରଖୁଥିଲା କ'ଣ ପାଇଁ? ଯଦି ଆଜିକି ଯଦି ତାର ପ୍ରୋବ୍ଲେମ ହେଉଛି, ତୁ ଛକା, ତୁ ମାଇଚିଆ, ମୁଁ ତୁ ଅମକ, ଏକଥା ତ କହିବା ନଥିଲା। ମୁଁ ଆଜି ବାହା ହେବିନି ଗୋଟେ କଥା। ତୁ ଯେତେବେଳୁ ଶାରୀରିକ ସମ୍ପର୍କ ରଖୁଥିଲୁ, ସେତେବେଳୁ ଜାଣୁଥିଲୁ ଛକା, ମାଇଚିଆ, ହିଞ୍ଜିଡ଼ା। ଆଜି ବାହା ହେବା ଟାଇମରେ କାହିଁ, ଆଜି କାହିଁକି ଏ କୋଶ୍ଚିନ୍ ତୋର?
ମାନେ କଣ ଇଣ୍ଟରେଷ୍ଟ ପଳାଏ କି ଜଲ୍ଦି?
କହିପାରିବିନି ସେଇଟା। ଆଜିକାଲି ଏମିତି ଅଛନ୍ତି ପୁଅମାନେ, ପୁଅମାନଙ୍କ କଥା କହିବି ମୁଁ, ମୋତେ ଟିକେ ପୁଅମାନଙ୍କ ଉପରେ ରାଗ ଟିକେ ଅଛି।
ହଁ, କୁହନ୍ତୁ।
ତାଙ୍କେ ତ ଝିଅକୁ ଛାଡ଼ିଲେନି, ଛକାକୁ କ'ଣ ଛାଡ଼ିବେ କୁହ? ତାଙ୍କେ ଯଦି ଝିଅ ସାଙ୍ଗରେ ଯଦି ରିଲେସନ ରଖିକି ଝିଅକୁ ଯଦି ବଳାତ୍କାର ବି କରିଦେଉଛନ୍ତି, ଆଁ ଆମେ କିଏ? ଆମେ ତ ଗୋଟେ ଥାର୍ଡ଼ ପରସେଣ୍ଟ କହିଲା ଭଳିଆ ଏଇ ସୋସାଇଟିରେ ଥାର୍ଡ଼ ପରସେଣ୍ଟ ମୁଁ ଭାବୁଛି ମୁଁ ନିଜକୁ, କି ମୋର କିଛି ଭ୍ୟାଲୁ ନାହିଁ, ସେମିତି ଭାବୁଛି ମୁଁ।
ଆପଣଙ୍କର ପୁଅମାନଙ୍କ ପ୍ରତି ଏତେ ରାଗ କାହିଁକି? ଆପଣ
ଦେଖୁଛି ମୁଁ ସାଙ୍ଗସାଥି ମାନେ ବଗେରା ଦେଖୁଛି ସମସ୍ତଙ୍କୁ, ସମସ୍ତେ ଗୋଟେ ଭଲ ପାଇବେ, 5 4 ବର୍ଷ, 5 ବର୍ଷ ହଉ କି 10 15 ବର୍ଷ ହଉ, ହେଲେ ତାଙ୍କୁ ଧକ୍କା ଦେଇକି ଛାଡ଼ିକି ପଳେଇବେ। ତା ପାଖରୁ ଲୁଟି ଶୋଷିକିରି ଯାହା ଯେମନ୍ତ ଥିବ ଖାଇବେ, ସରିଗଲା ପରେ ଛାଡ଼ି ଦେଉଛନ୍ତି ନା ତାଙ୍କର ମନ ମେଣ୍ଟି ଗଲେ ଛାଡ଼ି ଦେଉଛନ୍ତି, ସେଇଟା ମୁଁ ଜାଣିନି।
ଆପଣ କେବେ ଧୋକା ଖାଇଛନ୍ତି?
ନାଇଁ, ମୁଁ ଭଲ ପାଇବିନି, ପାଇନି, ଆଗକୁ କେବେ ପାଇବିନି ମୁଁ ଭଲ। ଆଉ ଟୋକାଙ୍କ ଉପରେ ମୋର ଏତେ ବିଶ୍ୱାସ ନାହିଁ ମୋର। ଆଉ ଗୋଟେ କଥା କହିବି, ମୋର ବାପା ମା ଭଲ ତ ମୁଁ ଭଲ, ବାସ୍। ହେଇଥାଇପାରେ ସେଇଟା ଟୋକାଙ୍କ ମନରେ ଥିବ, ସେଇଟା ତ ମୁଁ କହିପାରିବିନି। ହଁ, ମୁଁ ସିନା ତମକୁ ହାର୍ଟଲି ଭଲ ପାଉଛି, ତମେ ମୋତେ ଭଲ ପାଉଛ କି ନାଇଁ, ମୁଁ ସେଇଟା ତମ ହାର୍ଟ ଭିତରେ ପଶିକି ମୁଁ କହିବି କି ନାଇଁ ନା। ସେ ଜିନିଷ ହେଉଛି କଥା। ମୁଁ ତମକୁ ଏତେ ଭଲ ପାଇଯିବି ଯେ ବାପା ମାଆକୁ ପର କରିଦେବି, ବାପା ମାଆକୁ ପଛରେ ଆଡ଼େଇକି ତମ ସାଙ୍ଗରେ ଆଗରେ ଚାଲିବି।
କିନ୍ତୁ
ଦେଖିଲା ବେଳେ ତମେ ଯଦି ଯାଉ ଯାଉ ଅଧା ବାଟରେ ଯଦି ମୋତେ ଛାଡ଼ିଦେଲ, ତାହେଲେ ମୁଁ କରିବି କ'ଣ? ଆଉ ମୋ ପାଖରେ ଉପାୟ ନଥିବ କିଛି, ନା ବାପା ମା ଥିବେ ନା ତମେ ଥିବ, ଖାଲି ମରିବା ଉପାୟଟା ଖାଲି ଥିବ। ସେତିକି ପାଇଁ ବୋଲି ଆଜିକାଲି ଯେତିକି ଟ୍ରାନ୍ସଜେଣ୍ଡର ସମସ୍ତେ ଅଲଗା ଅଲଗା ଟେନସନ୍ ନାହିଁ ତାଙ୍କର, କିନ୍ତୁ ପୁଅ ପିଲା ପାଇଁ ଟେନସନ୍ ହେଇକି ଜଣେ ଜଣେ ସୁଇସାଇଡ଼ କରୁଛନ୍ତି, ସେଇଟା ହେଉଛି କଥା।
କିନ୍ତୁ ଝିଅ ଏତେ ଭୁବନେଶ୍ୱରରେ ବୁଲୁଛନ୍ତି କିମ୍ବା ମାର୍କେଟରେ ଏତେ ଝିଅ ସାଙ୍ଗ ଅଛନ୍ତି, ଯିଏ ବି ଅଛନ୍ତି, ଗର୍ଲଫ୍ରେଣ୍ଡ ତ ତାଙ୍କର ହେଇ ହିଁ ପାରିବ, ତ ଗୋଟେ ଟ୍ରାନ୍ସଜେଣ୍ଡର ପଛରେ କାହିଁକି ଗୋଟେ ଟୋକା ଯାଏ ବୋଲି ଆପଣଙ୍କୁ କେବେ ବି ଯଦି ଡିସ୍କସନ କରିଥିବେ, ଆପଣ କଣ ଲାଗେ?
ସେଇଟା
କାହିଁକି ଯାଉଥିବ ଜଣ? ଆଉ ବହୁତ ଲୋକ କୁହନ୍ତି ଯେ ଝିଅ କଣ କମ ପଡିଗଲେ ଗୋଟେ ଛୋକା ପଛରେ ଯାଉଛି। ତ ଏସବୁ ଶୁଣିଲେ ଆପଣଙ୍କୁ କେମିତି ଲାଗେ? କାହିଁକି ଆସନ୍ତି ବୋଲି ଆପଣ ଯଦି ଗୋଟେ ସିଧା ରିପ୍ଲାଏ ଦେବାକୁ ଚାହିଁବେ, କଣ ଦେବାକୁ ଚାହିଁବେ?
ମୁଁ ଯଦି କହିବି, ଟୋକା ଯଦି ଗୋଟେ କିନ୍ନର ପଛରେ ଗଲା, ସେଇଟା ତା ମତଲବରେ ସିଏ ଯାଉଛି ନା ପ୍ରକୃତ ହୃଦୟ ନେଇକି ତା ପଛରେ ଯାଉଛି, ସେଇଟା ମୁଁ କହିପାରିବିନି ସେଇଟା।
କିନ୍ତୁ ଗୋଟେ ଭଲ ପିଲାଟେ କିନ୍ନରକୁ କଣ ବାହା ହେଇପାରିବ?
ଭଲ ପିଲା ସେଇ ଆଗରୁ ଭାବିବା କଥା ସେଇଟା। ଯଦି ଭଲ ପିଲା ସିଏ, ତାହେଲେ କିନ୍ନରକୁ କ'ଣ ପାଇଁ ବାହା ହବ? ଗୋଟେ ଲେଡ଼ିଜ୍କୁ ବାହା ହବ ସେ ତ ଭଲ ପିଲା।
ଆପଣ ମାନେ କେବେ ଭାବନ୍ତିନି ଯେ ଆମକୁ ବି ବାହା ହବ କି? ଆମେ ତ ମା ହବାର ବାପା ହବାର ସୁଖଟା ଦେଇପାରିବାନି, ତ ଆମକୁ କିଏ ହିଁ ବାହା ହବ? ଏଇଟା ଆପଣଙ୍କ ମୁଣ୍ଡରେ
ଇଚ୍ଛା ବି, ହଁ, ଇଚ୍ଛା ବି ଅଛି ଦିଲରେ।
କଣ ଇଚ୍ଛା ଅଛି?
କିନ୍ତୁ ମୁଁ କାହା ଆଗରେ କହିପାରିବିନି ମୁଁ ସେଇଟା କି ମୋତେ କିଏ ବାହା ହୁଅ, ମୋ ତରଫରୁ ତ କହିପାରିବିନି ନା। ଯେମିତିକି ଜଣେ ଯଦି ଆସିବ, ଭଲ ପିଲାଟେ ହେଇଥିବ, ପଇସା ପତ୍ର ନଥାଉ ତା ପାଖରେ, କିନ୍ତୁ ମନଟା ଥିବା ଦରକାର, ମନଟା ବୁଝିପାରୁଥିବା ଦରକାର। ତାହେଲେ ସିଏ ଯଦି ମୋ ଲାଇଫ୍ ଯଦି ଏଣ୍ଟ୍ରି କଲା, ତାହେଲେ ହୁଏତ କହିପାରିବିନି ମୁଁ ତା ସାଙ୍ଗରେ ମୁଁ ରହିବି କି ନ ରହିବି।
କି ଆପଣଙ୍କୁ କଣ କହିକି ପଟାନ୍ତି?
ସେ ମତେ କିଏ ପଟି ନାହାନ୍ତି ମତେ। ହଁ, ବାଟରେ ଯାଉ ଯାଉ ତମେ ମତେ କହିବେ କି ବାଟରେ ଯାଉ ଯାଉ ତମେ ସୁନ୍ଦର ଲାଗୁଛ, ଭଲ ଲାଗୁଛ, ନାଇଁ ତମେ ଶାଢ଼ୀ ପିନ୍ଧୁଛ ଭଲ ଦେଖାଯାଉଛ, ଏମିତି କହିବେ। ହଁ, ଏମିତି ଦୁନିଆ ଦାଣ୍ଡରେ ଦୁନିଆ କଥା କହିଦେବେ ଲୋକ। ଆଉ ତା ବୋଲି ମୁଁ ସେଇ କଥାକୁ ଧରିବି କି ନାଇଁ ତମେ କହିଦେଲ ମତେ ନାଇଁ ତମେ ସୁନ୍ଦର ଲାଗୁଛ, ନାଇଁ ସେ ପିଲାଟା ମତେ କହିଦେଲେ ସୁନ୍ଦର ଲାଗୁଛି, ମୁଁ ସତରେ ନା ତା ପିଲାକୁ ଆଉ ଟିକେ ଦେଖିବି ନା କି ତାକୁ ଫୋନ୍ ନମ୍ବର ଆଣିବି, ସେ ଉଦ୍ଦେଶ୍ୟ ନାହିଁ ମୋର। କହିଦେଲା କହିଦେଲା। ହଁ, ଯୋଉ କଥାରେ କୁହନ୍ତିନି, ହାତୀ ଗଲା ବଜାର କୁତ୍ତା ଭୁକନ୍ତି ହଜାରେ, ସେମିତି ଭଳିଆ କଥା ଲାଗୁଛି ମତେ।